ସମୁଦ୍ର ଗର୍ଭରେ ନିଆରା ବାର୍ତ୍ତା। ଦୁବାଇରେ ରହୁଥିବା ଓଡ଼ିଶାର ବାପା ଝିଅ ସ୍କୁବା ଡାଇଭିଂ ଯୋଡ଼ି ପୁଣି ଚର୍ଚ୍ଚାରେ। ଦୁବାଇରେ ଆୟୋଜିତ COP28 ସମ୍ମିଳନୀ ସମୟରେ ସମ୍ବଲପୁରର ପ୍ରିୟଦର୍ଶୀ ପାଣିଗ୍ରାହୀ ଏବଂ ଝିଅ ତିସ୍ୟା ପାଣିଗ୍ରାହୀ ସଂଯୁକ୍ତ ଆରବ ଏମିରେଟ୍ସ ଜାତୀୟ ଦିବସରେ ଏକ ସ୍ୱତନ୍ତ୍ର ନିବେଦନ କରିଛନ୍ତି। ସମୁଦ୍ରର 70 ଫୁଟ ଗଭୀରରୁ ବାପା ଝିଅ ସ୍କୁବା ଡାଇଭ୍ ଯୋଡ଼ିଙ୍କର COP28ର ନିଆରା ବାର୍ତ୍ତା ଦେଇଛନ୍ତି। ମାଲଦ୍ୱୀପର ପ୍ରାୟ 70 ଫୁଟ ଗଭୀରରେ ଡାଇଭ୍ କରିଛନ୍ତି ବାପା ଝିଅ। ସାଉଥ ମାଲେ ଆଟୋଲର ସନସିଆମ ଓଲହୁବେଲି ରିସୋର୍ଟ ନିକଟରେ ଅକ୍ଷତ ଏବଂ ସୁନ୍ଦର ଅବସ୍ଥାରେ ଥିବା କରାଲ ରିଫ୍ରେ ଡାଇଭ୍ କରିଛନ୍ତି ବାପା ପ୍ରିୟଦର୍ଶୀ ଏବଂ ଝିଅ ତିସ୍ୟା। 70 ଫୁଟ ଗଭୀରତାରେ ପହଞ୍ଚିବା ସହିତ ସ୍ଫଟିକ ପରିଷ୍କାର ଜଳରେ ରଙ୍ଗୀନ ପ୍ରବାହ ଏବଂ ବହୁମୂଲ୍ୟ ସାମୁଦ୍ରିକ ଜୀବ ଦ୍ୱାରା ଘେରି ରହି ସେମାନେ ପ୍ଲାକାର୍ଡ ଧରି ନିବେଦନ କରିଥିଲେ। ସେଥିରେ ଲେଖାଯାଇଥିଲା, "ପ୍ଲିଜ୍ ୟୁନାଇଟ୍, ଆକ୍ଟ, ଡେଲିଭର।" ତିସ୍ୟାଙ୍କ ପ୍ଲାକାର୍ଡରେ ଥିଲା ସିଓପିର ଲୋଗୋ। ଜଳବାୟୁ ପରିବର୍ତ୍ତନ ଏବଂ ପୃଥିବୀ ଉପରେ ଧୀରେ ଧୀରେ ବିପଦ ସୃଷ୍ଟି ହେଉଥିବା ବେଳେ ଏ ଦିଗରେ ତୁରନ୍ତ କାର୍ଯ୍ୟ କରିବାର ଆବଶ୍ୟକତା ଥିବା କହିଛନ୍ତି ପ୍ରିୟଦର୍ଶୀ ଏବଂ ତିସ୍ୟା।
ଦୁବାଇରେ ଏବେ COP28 conference ହେଉଛି ଆଉ ଏଇ କନଫରେନ୍ସରେ almost each and every country of the world is participating. Climate change, global warming ଗୋଟେ ଇରିଭର୍ସିବଲ ପ୍ରୋସେସ୍ ଆଉ ଯଦି ଏଇ ପ୍ରୋସେସକୁ ଷ୍ଟପ୍ କରିବା ପାଇଁ, ସ୍ଲୋ ଡାଉନ୍ କରିବା ପାଇଁ ଅର୍ଜେଣ୍ଟଲି ପଦକ୍ଷେପ ନ ନିଆଯାଏ, ତାହେଲେ ଆମ ପୃଥିବୀ ପାଇଁ ଡିଜାଷ୍ଟ୍ରସ୍ କନସିକ୍ୱେନ୍ସେସ୍ ହବ। COP28ର ଯୋଉ ମୋଟୋ ୟୁନାଇଟ୍, ଆକ୍ଟ, ଡେଲିଭର, ତାକୁ ଆମେ ଅଣ୍ଡର ୱାଟର ୱାର୍ଲଡରେ ଶୋକେସ୍ କଲୁ।
The underwater world ବହୁତ ହି ସୁନ୍ଦର ଅଛି, କଲରଫୁଲ ଅଛି ଆଉ ବଢ଼ିଆ ଅଛି। Climate change is warming up our oceans, which is bleaching corals and killing them. Soon, there won't be enough corals for other generational divers to see. ମୋର ଇଚ୍ଛା ଥିଲା ସମସ୍ତଙ୍କର attention ଆଣିବା ପାଇଁ ଇ ଟପିକକୁ। ତ ଆମେ ଭାବିଲୁ ଆମେ ଡାଇଭ୍ କରିକି ଗୋଟେ ମେସେଜ ଦେବା ପାଇଁ, especially since COP28 is happening in Dubai.